ଦୀପାବଳିରେ ଓଡ଼ିଆ ଅସ୍ମିତା ଓ ପରମ୍ପରାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ନିଜ ଗାଁରେ ପରିବାର ସହ ପାଳିବେ ଦୀପାବଳି। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତ। ଭୁବନେଶ୍ୱର 1 ନମ୍ବର ହାଟରେ ପତ୍ନୀଙ୍କ ସହ ଦୀପ କିଣିଲେ ମୋହନ ମାଝୀ। ଆଲୋକର ପର୍ବ ଦୀପାବଳିରେ ଘରେ ଘରେ ଉତ୍ସବର ମାହୋଲ। ସନ୍ଧ୍ୟାରେ ଦୀପ ଆଲୋକରେ ଝଲସିବ ଗାଁରୁ ସହର। ପୟା ଶ୍ରାଦ୍ଧରେ ବଡ଼ ବଡ଼ୁଆ ଡାକ ପରମ୍ପରା। ଭଦ୍ରକରେ ଆରମ୍ଭ ହେଲା କାଳୀପୂଜା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରାରେ ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ବିସ୍ଫୋରକ ବୟାନ। ବିଜେପି ଟିକେଟରେ ବିଜୟୀ ହୋଇଥିବା 14 ବିଧାୟକ ବିଜେଡି ସମ୍ପର୍କରେ ଥିବା କହିଲେ ମୁନା ଖାଁ। କହିଲେ, ଆଜି ଯଦି ନିର୍ବାଚନ ହେବ, ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରକୁ ଯାଉଛି ମୋବାଇଲ ଫୋନ। ରିଅଲିଟି ଚେକ୍ କଲା ନ୍ୟୁଜ୍ 7। ମୋବାଇଲ ନେବା ଉପରେ ଲଗାଯାଇଛି କଟକଣା, ହେଲେ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ବାରାହା ଶିକାର କଲା ଶିମିଳିପାଳରୁ ଆସିଥିବା ନୂଆ ବାଘୁଣୀ ଯମୁନା। କୁଆଡ଼ ଭିତରେ ଥିବା ଜନ୍ତୁଙ୍କ ମଧ୍ୟରୁ ଏକ ବାରାହାକୁ ଶିକାର କଲା ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ। ଶିମିଳିପାଳ ଟାଇଗର ରିଜର୍ଭ ପକ୍ଷରୁ ଦିଆଗଲା ସୂଚନା। ଏନକ୍ଲୋଜର ଭିତରେ ରଖି ଗତିବିଧି ଏବଂ ସ୍ୱାସ୍ଥ୍ୟାବସ୍ଥା ଉପରେ ରଖାଯାଇଛି ନଜର।